Okay bro, okay. I'm okay. Okay. ଏ ରାସ୍ତାଟା ହଲୁଛି ନା ମୁଁ ହଲୁଛି? ଏ ରାସ୍ତା ହଲୁଛି, ମୁଁ ଠିକ ଅଛି, ମୁଁ ଠିକ ଅଛି। ରାସ୍ତା ହଲୁଛି। ଆବେ, ବରମୁଣ୍ଡାରୁ ଠାକୁର ମୁଣ୍ଡା, ବରମୁଣ୍ଡାରୁ ଠାକୁର ମୁଣ୍ଡା, ମୋ ଦାଦା ହେଉଛନ୍ତି ପୁଷ୍ପା ମୁଣ୍ଡା। କରଞ୍ଜିଆରୁ ପକା ମୁଣ୍ଡା, କରଞ୍ଜିଆରୁ ପକା ମୁଣ୍ଡା, ମୋ ବାପା ହଉଛନ୍ତି ମାହାଲ ମୁଣ୍ଡା। ଆଉ ମହୁଲି ସାଙ୍ଗରେ ଅଣ୍ଡା, ମହୁଲି ସାଙ୍ଗରେ ଅଣ୍ଡା, ମୁଁ ହଉଛି ବିନା ମୁଣ୍ଡା। ସାଲା ଝୁକେଗା ନାହିଁ। ଆରେ, ମୋ ଘରଟା କୋଉଠି ବେ? ଆରେ ଶାନ୍ତି।
ଯାଉଛି, ଯାଉଛି।
ଛି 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 ରେ ଶାନ୍ତି, ଛି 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 ରେ ଶାନ୍ତି, ଛି। ଡାଲିକି ଚିହ୍ନିଲୁ, ଭାତକୁ ଚିହ୍ନିଲୁ, ମଦକୁ ଚିହ୍ନିଲୁ ନାହିଁ। ଛି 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 ରେ ଶାନ୍ତି, ଛି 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 ରେ ଶାନ୍ତି, ଛି। ଶାନ୍ତି, ଆରେ ଏତେ ଡେରି ହେଲା, କଣ କରୁଥିଲୁ ମ? ଆରେ, ଗ୍ରୁପ ମିଟିଂ କରୁଥିଲୁ ଆଉ ଗ୍ରୁପ ମିଟିଂ ତ ତମର ଚାଲିଛି ଦିନ ରାତି ସବୁବେଳେ। ଆଉ
ନାଇଁ, ଗ୍ରୁପ ମିଟିଂ ନାହିଁ।
ଆଉ କଣ?
ନବ ସାର୍ ଆସିଥିଲେ, ବନ୍ଧୁକୁ ସ୍କୁଲରେ ଆଡମିସନ କରିବା ପାଇଁ କହିଲେ।
କଣ?
ବାପା, ବ୍ୟାଗ ଖାଇବି।
କଣ କରୁଛୁ? ଆରେ, ଚୁପ୍।
ପାଠ ପଢି ସ୍କୁଲ ଯିବି।
ଖାଇବୁ? ଆରେ, ତୁମେ ଦିଟା ତ ଖାଇ ଖାଇକା ଶଳା ପୁରା ପାଣି ଟାଙ୍କି ଭଳିଆ ଦେଖାଯାଉଛି। ଫୁଲ ପାଣି ଟାଙ୍କି। ଯିଏ ବି ଦେଖିବ ଦୁରିଆରୁ ନା, ତମେ ଦିଟା ପୁରା ଜଳ ହସ୍ତି। ମତେ ଦେଖ, ଏ ଦିନା ମୁଣ୍ଡାକୁ ଦେଖ, ପୁରା କଞ୍ଚା। ଏ ଦେହରେ କାଟିଦେଲେ ଟିକେ ବି ରକ୍ତ ବାହାରିବନି। କଣ ବାହାରିବ? ଖାଲି ମଦ। ଆଚ୍ଛା ଶାନ୍ତି, କଣ କହୁଥିଲ? ଏ ଛୁଆର କଣ କି ସାର୍?
ନବ ସାର୍।
ହଁ, ନବ ସାର୍। ଆଚ୍ଛା, ନବ ସାର୍ କଣ କହୁଥିଲେ?
ସ୍କୁଲରେ ଆଡମିସନ କରିବା ପାଇଁ।
ହେଁ?
ସ୍କୁଲ ଯିବି।
ଏ ଇଏ ୟାକୁ ଆଡମିସନ କରିବ ସ୍କୁଲରେ? ହେ, ତୁ ପାଠ ପଢିବୁନି? ପାଠ ପଢି କଣ ତୁ କଣ କଲେକ୍ଟର ଖାଇଛୁ? ଏ ଶୁଣୁ, ତମେ ମା ପୁଅ ଦିଟା ଶୁଣ। ଏ ବିଶ୍ୱଜିତ ଘୋଷର ପୁଅ, ସିଏ ବା ପାଠ ପଢୁଥିଲା। ସିଏ କଣ କଲା? ଏ ପାଠ ପଢିଲା, ସେ ପାଠ ପଢିକି କଣଟା କଲା? ଏ ବୋହୂ ନେଇ ବାଙ୍ଗାଲୋର ଠେଲା। ତ ମୁଁ ୟାକୁ ପାଠ ପଢେଇବି? ଶାନ୍ତି, ତୁ ବୁଝିପାରିବୁନି ଶାନ୍ତି। ଏ ମଦ ନୁହଁ, ମଦ କହିଲେ ସମ୍ମାନ ହେବ। ମଦ ନୁହଁ, ୟାକୁ କହିବ ତମେ ସମରସ।
ଏମିତି କହୁଛି କହିବା।
ଆଉ ଶାନ୍ତି, ଶାନ୍ତି, ଆରେ ପାଣି ଆଣିଲ, ପାଣି ଟିକେ ପିଇବା।
ଦିନାବୁ, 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 ଘରେ ଅଛ କି?
ଦିନା ବାବୁ, ମୁଁ ନବ ମାଷ୍ଟର ଆସିଛି। ଆଉ ଦିନା ବାବୁ, ଆରେ ଘର ଲୋକ ଅଛନ୍ତି ନା ନାଇଁ ମ? ଦିନା ବାବୁ, ଘରେ ଅଛନ୍ତି?
ଆଜ୍ଞା, ଜୁହାର କେ।
ଜୁହାର ଜୁହାର ଜୁହାର, ବହୁତ ବଢିଆ। ଆଚ୍ଛା ଦିନା ବାବୁ, ଆମର ଆପଣଙ୍କର ଛୁଆ କାଇଁ ଗଲା ଗୁଲୁ? ଆଜ୍ଞା।
ଏ ଗୁଲୁ, ଏ ଗୁଲୁ।
ହଁ, ଗୁଲୁ ଟିକେ ଖେଳୁଛି କଣ କିରେ?
ଆଜ୍ଞା, ତାଙ୍କ ସାଙ୍ଗ ସାଙ୍ଗରେ ଖେଳୁଛନ୍ତି।
ଆଚ୍ଛା, ଭଲ।
ଆସନ୍ତୁ ସାର୍, ଭିତରକୁ ଆସନ୍ତୁ।
ଆଜ୍ଞା।
ମୋଟା ମୋଟା।
ସେମାନେ ଖେଳୁଥାନ୍ତୁ।
ର ର ର, ମୋର ବାପା ମଦଟା କରି ର ର ର। ଚାଖନାଟା କିଏ ରଖିଦେଲେ ବା? ଦେଖ ନା, ତୋର ପକେଟରେ ଅଛି ନା? ଚେନ୍ ମାରିଟା ପିଲାରେ ରାମା। ହଁ, ଟାଟା ଟାଟା। ଠାକୁର ମୁଣ୍ଡାରୁ ବର ମୁଣ୍ଡା, ମୋର ବାପା ହେଲା ଦିନା ମୁଣ୍ଡା, ମୁଇଁ ତାର ପୁଅ ଗୁଲୁ ମୁଣ୍ଡା, ଝୁକେଗା ନେଇ ସାଲା।
ଆଚ୍ଛା ଦିନା ବାବୁ, ଆପଣ ଗୋଟେ ମଦ ପିଇଛନ୍ତି ନା କଣ ବାସ୍ନା ହଉଛି?
ଆଜ୍ଞା?
ମଦ ପିଇଛନ୍ତି ନା କଣ ବାସ୍ନା ହଉଛି?
ମଦ ତ ସାର୍, ଆମର ମଦଟା ତ ନୀତିଦିନିଆ କଥା।
ଏଇଥିପାଇଁ ଆପଣଙ୍କ ଦେଖା ସାକ୍ଷାତରେ ଛୁଆମାନେ ମଧ୍ୟ ମଦ ପିଇଲେଣି, ଏଗୁଡ଼ା ତ ଖରାପ ଜିନିଷ। ଦିନା, ମୁଁ ଆପଣଙ୍କୁ ଗୋଟେ କଥା କହିବି। ମୁଁ ଯେହେତୁ ଶିକ୍ଷକ, ଆପଣଙ୍କୁ କଥା କହିବି। ଏଇଟା ଆପଣଙ୍କର ୱାଇଫ ବୋଧେ, ଗଲୁର ମା?
ମୋର ଛୁଆର ମା।
ଆଜ୍ଞା ଆଜ୍ଞା, ଠିକ ଠିକ। ଶୁଣନ୍ତୁ, ଆପଣ ଦୁଇ ଜଣଙ୍କୁ ଗୋଟେ କଥା କହୁଛି। ହେ ଗଲୁ, ଗଲୁ, ତୁମେ ଟିକେ ବସିଲ, ବସିତ ବସିତ ହେଲା।
ନଣ୍ଡା ଦୁଡ଼ୁମେ ଦୁଡ଼ୁମେ।
ଆପଣଙ୍କୁ ଯୋଉ କଥା କହୁଛି, ମନ ଦେଇ ଟିକେ ଶୁଣିବେ। ଆପଣମାନେ ଯେହେତୁ ମଦ ବ୍ୟବହାର କରୁଛନ୍ତି, ଏଗୁଡ଼ା ହଉଛି ଖରାପ ଜିନିଷ।
ଆଜ୍ଞା?
ଏଗୁଡ଼ା ହଉଛି ଖରାପ ଜିନିଷ। ଆପଣମାନେ ଯେହେତୁ ପାଠ ସାଠ ପଢିନାହାନ୍ତି, ଏ ଜିନିଷର ମାନେ ଉପକାର ଅପକାର ବିଷୟରେ ଜାଣିନାହାନ୍ତି, ମୁଁ ଆପଣଙ୍କୁ କହିଦେଉଛି, ଏଇ ଜିନିଷ ବହୁତ ଖରାପ ଜିନିଷ। ଏଇ ଜିନିଷ ଯଦି ଆପଣ ପ୍ରତ୍ୟେକ ଦିନ ୟୁଜ୍ କରିବେ, ଆପଣଙ୍କୁ କ୍ୟାନ୍ସର ହେବ, ଟିବି ହେବ, ହେଲା, ଲିଭର ଖରାପ ହେବ। ଧୀରେ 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 ଅଳ୍ପ ବୟସରେ ଆପଣ ବୃଦ୍ଧ ହେଇଯିବେ। ଏବେଠୁ ମୋ କଥା ଶୁଣିବେ ଦିନା, ଶୁଣୁଛନ୍ତି ତ? ମନ ଦେଇକି ଶୁଣିବେ। ଏବେଠୁ ଆପଣ ନିଶାରୁ ଦୂରରେ ରୁହନ୍ତୁ ଏବଂ ଭଲ ଜୀବନଯାପନ କରିବେ। ଏଇଥିପାଇଁ ଆସିଛି, ଆସନ୍ତା ଏପ୍ରିଲ 2 ତାରିଖ ଦିନ, ଆସନ୍ତା ଏପ୍ରିଲ 2 ତାରିଖ ଦିନ ମଙ୍ଗଳବାର ଦିନ ଆପଣଙ୍କର ଯୋଉ ଛୁଆ ଗୁଲୁ, ଗୁଲୁକୁ ସ୍କୁଲକୁ ନେଇକି ଯିବେ। ସ୍କୁଲ ସେଇଦିନ ଆମର ପ୍ରବେଶ ଉତ୍ସବ ଅଛି, ତାଙ୍କୁ ଆଡମିସନ କରିବା। ବୁଝିଗଲା?
ଆଜ୍ଞା ସାର୍, ମୁଁ ପାଦ ଧରୁଛି।
ଧନ୍ୟବାଦ, ଧନ୍ୟବାଦ, ବହୁତ ବଢିଆ। ଯାହା ଆପଣ ମୋ କଥାକୁ ବୁଝିପାରି ପରିବର୍ତ୍ତନ ରାସ୍ତାରେ ଯାଉଛନ୍ତି, ସେଇଟା ହିଁ ବହୁତ ବହୁତ ଧନ୍ୟବାଦ। ତ ଏଇଟା ନିମନ୍ତ୍ରଣ କାର୍ଡ ରହିଲା, ଆପଣ ନେଇକି ଯିବେ ଆଉ ଆଧାର କାର୍ଡ ଧରିକି ଯିବେ।
ସାର୍, ମୋ ଆଖି ଦିଟା আপনি ଖୋଲିଦେଲେ ସାର୍। ମୁଁ ଏ ମଦକୁ ମୁଁ ଆଉ କେବେ ବି ନେବିନି ସାର୍। ମୁଁ ଆଜି ଶପଥ ନେଉଛି, ଏ ମଦ ମୁଁ ଆଉ କେବେ ବି ଗ୍ରହଣ କରିବିନି। ମୁଁ ସମାଜକୁ କହିବି, ହେ ସମାଜ, ଧର ସିଲଟ ଧର ଖଡ଼ି, ଶିକ୍ଷାର ପାହାଚ ଯିବା ଚଢି। ଆଉ ସମସ୍ତେ କୁହ, ମୁଁ ବି ପାଠ ପଢିବି।
ମୁଁ ବି ପାଠ ପଢିବି, ନବ ମାଷ୍ଟ୍ରେ ସ୍କୁଲକୁ ଯିବି।